ଇଏ ହେଉଛନ୍ତି ଜଣେ ବିବାହିତା ମହିଳା, ଯାହାଙ୍କ ନାଁ ହେଉଛି ଅନାମିକା ଶର୍ମା, ଯିଏକି ଜଣେ ବ୍ରାହ୍ମଣ ଘରର ଝିଅ। ଏହି ଅନାମିକା ପୂର୍ବରୁ ବିବାହିତ ଥିଲେ, ସ୍ୱାମୀ ଥିଲା, ଝିଅଟିଏ ମଧ୍ୟ ଜନ୍ମ କରିଥିଲେ। ସ୍ୱାମୀ ଆଉ ଝିଅକୁ ନେଇ ଗୋଟିଏ ଛୋଟ ସଂସାର ମଧ୍ୟ ଗଢ଼ିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏହି ବିବାହିତା ମହିଳା ଅନାମିକା ଏମିତି କିଛି କାର୍ଯ୍ୟ କରିଦେଲେ, ଯେଉଁଥିପାଇଁ ସାରା ଗାଁ ଲୋକ ତାଙ୍କୁ ଛି ଛି କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଅନାମିକାଙ୍କ ପାଖରେ ଠିଆ ହୋଇଥିବା ଏ ଯୁବକ ଜଣକ ହେଉଛି ଅନାମିକାର ପ୍ରେମିକ। ତେବେ ଅନାମିକା ପୂର୍ବରୁ ବିବାହ କରିଥିଲେ ମଧ୍ୟ, ଗୋଟିଏ ଝିଅଟିଏ ଜନ୍ମ କରିଥିଲେ ମଧ୍ୟ, ଅନାମିକା ଏମିତି ଏହି ପୁଅ ସହିତ ସମ୍ପର୍କ ରଖିଥିଲେ। ପୁଅ ସହିତ ସମ୍ପର୍କ ରଖି ସବୁଦିନ ପୁଅ ସହିତ ମିଶୁଥିଲେ, ଯାହାଫଳରେ ସ୍ୱାମୀ ସବୁକିଛି ଜାଣିଗଲା ପରେ ଅନାମିକା ଆଉ ସ୍ୱାମୀ ଭିତରେ ଝଗଡ଼ା ହେଇଥିଲା। ତା ପରଠୁ ସ୍ୱାମୀ ନିଜ ଛୋଟ ଝିଅକୁ ଧରି ଅଲଗା ରହିବାକୁ ଆରମ୍ଭ କରିଥିଲା, ଯାହାଫଳରେ ଅନାମିକା ସେଇଦିନଠାରୁ ଏକାକୀ ହେଇଯାଇଥିଲା। ଆଉ ସେଇଦିନଠାରୁ ସେ ଏହି ପ୍ରେମିକ ସହିତ ସମ୍ପର୍କ ରଖିବା ଆରମ୍ଭ କରିଦେଇଥିଲା। ଏମିତିକି ପ୍ରେମିକ ସହିତ ଅନାମିକାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ତା ଭିତରେ ଏହି ଅନାମିକା ଆଉ ତା ସ୍ୱାମୀ ଭିତର ଝଗଡ଼ା ଆଗକୁ ବଢ଼ିଯାଇଥିଲା। ଏମିତିକି ସ୍ୱାମୀ ସ୍ତ୍ରୀ ନାଁରେ ଥାନାରେ କେସ୍ କରିବାକୁ ମଧ୍ୟ ବାହାରି ଯାଇଥିଲା, କାରଣ ଛାଡ଼ପତ୍ର ପୂର୍ବରୁ ସ୍ତ୍ରୀ ଅନ୍ୟ ଜଣଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିସାରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏମିତି ଘଟଣା ଶୁଣିଲା ପରେ ସ୍ୱାମୀ ପୋଲିସ କେସ୍ କରିବାକୁ ଭୟ ଦେଖାଉଥିବା ବେଳେ ନିଜ 13 ବର୍ଷର ଝିଅ ଉପରେ ନଜର ପକାଇଥିଲା ଏହି ମା ଅନାମିକା। ତାପରେ ଦର୍ଶକ ବନ୍ଧୁ, ସ୍ୱାମୀଠାରୁ ପ୍ରତିଶୋଧ ନେବାକୁ ଯାଇ ଏହି ଅନାମିକା ନିଜ 13 ବର୍ଷର ଝିଅକୁ ପ୍ରେମିକ ସହିତ ଦୁଷ୍କର୍ମ କରାଇଥିଲା। ଏମିତିକି ପ୍ରେମିକ ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ଡକାଇ ଏକାବେଳକେ 13 ବର୍ଷର ଝିଅକୁ ତିନି ତିନି ଜଣ ଯୁବକଙ୍କ ସହିତ ଗଣଦୁଷ୍କର୍ମ କରାଇ ଦେଇଥିଲା, ଯେଉଁଥିପାଇଁ 3ରୁ 4 ଦିନ 13 ବର୍ଷର ଝିଅଟି ନିଖୋଜ ହୋଇଥିବା ବେଳେ ବାପା ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ କେଉଁଠି ମଧ୍ୟ ପାଇନଥିଲେ। କିନ୍ତୁ ଯେତେବେଳେ 13 ବର୍ଷର ଝିଅକୁ ବାପା ରାସ୍ତା କଡ଼ରେ ବୁଲୁଥିବାର ଦେଖିବାକୁ ପାଇଥିଲେ, ସେତିକି ବେଳେ 13 ବର୍ଷର ଝିଅକୁ ଘରକୁ ଡାକି ନେଇଥିଲେ ଏବଂ କ'ଣ ଘଟିଛି ବୋଲି ଯେତେବେଳେ କହିବାକୁ ଯାଇଥିଲା, ସେତିକି ବେଳେ 13 ବର୍ଷର ଝିଅ ମା ବିଷୟରେ ସବୁକିଛି ସତ କହିଦେଇଥିଲା। ଆଉ ଏହି ମା କେମିତି ତାଙ୍କ 13 ବର୍ଷର ଝିଅକୁ ନିଜ ପ୍ରେମିକ ଏବଂ ସାଙ୍ଗମାନଙ୍କୁ ଲଗାଇ ଗଣଦୁଷ୍କର୍ମ କରିଥିଲା, ତାକୁ ନେଇ ପୋଲିସ ଆଗରେ ମଧ୍ୟ ଜଣାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ପୋଲିସ ଏବେ ଏହି ମା ଅନାମିକା ଶର୍ମା ଏବଂ ତାର ପ୍ରେମିକକୁ ଗିରଫ କରିଥିବା ସୂଚନା ମିଳିଛି। ଆଉ ଜଣେ ମା ହେଇ କେମିତି ଗୋଟିଏ 13 ବର୍ଷର ଝିଅକୁ ଦୁଷ୍କର୍ମ କରାଇଦେଲା, ସ୍ୱାମୀ ଉପରେ ରାଗ ରଖି ଶେଷରେ ନିଜ ପ୍ରେମିକକୁ ଧରି ଝିଅକୁ ଦୁଷ୍କର୍ମ କରାଇଲା, ତାକୁ ନେଇ ସାରା ଗାଁରେ ଯେମିତି ଚହଳ ପଡ଼ିଛି। ଗାଁ ସାରା ଲୋକ ଏଇଭଳି ଝିଅ ପାଇଁ, ଏଇଭଳି ନୃଶଂସ ମହିଳା ପାଇଁ ସମସ୍ତେ ଯେମିତି ଛି ଛି କରୁଛନ୍ତି। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ହରିଦ୍ୱାରରେ ଘଟିଯାଇଥିବା ବେଳେ ଏ ଅନାମିକା ଶର୍ମାକୁ ନେଇ ସବୁଆଡ଼େ ଯେମିତି ଚର୍ଚ୍ଚା ହେଉଛି। ଦେଖିବାକୁ ପାଖରେ ରହିଲା, କୋର୍ଟ ଏହି ଅନାମିକା ଶର୍ମାକୁ ଏବଂ ତାର ପ୍ରେମିକକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। Bureau report, A1 Odia.